ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ନେଇସାରିଛି, ଯାହାକି ଆଜି ନୁହେଁ, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ତାହା ପୁରୀ ଉପକୂଳରେ କିଛି ମାତ୍ରାରେ ଲ୍ୟାଣ୍ଡଫଲ୍ କରିବା ସହିତ ପୁଣି ତାହା ରିକର୍ଭ କରିବ, ବୁଲିବ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ପୂର୍ବ ଦିଗ ଦେଇ ସମ୍ପୂର୍ଣ୍ଣ ଓଡ଼ିଶାର ଉପକୂଳ ଦେଇ ତାହା ଗତି କରିବ, ଯାହାର ପ୍ରଭାବରେ ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ଗତକାଲି ଅପରାହ୍ନ ପାଖରୁ ବର୍ଷା ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ପାଖରୁ ବର୍ଷା ସହ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପବନର ବେଗ ବୃଦ୍ଧି ପାଇଲାଣି। ଆଉ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ପାଖାପାଖି ହେଇଗଲାଣି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପବନର ବେଗ ମଧ୍ୟ ଜୋର ଧରିଲାଣି, ଯାହାକି ଆଗକୁ ଆହୁରି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଗତକାଲି ଆଇଏମ୍ଡି ଡିଜି ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ପାଖାପାଖି 100 110 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ରହିବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟଧିକ ପ୍ରବଳ ବର୍ଷା ହେବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ଅମାବାସ୍ୟା ଅଛି, 5 ମିଟର ଉପରୁ, ତା ମାନେ ପାଖାପାଖି 16 ଫୁଟ 17 ଫୁଟ ଉଚ୍ଚରୁ ସମୁଦ୍ରରୁ ଜୁଆର ଲହଡ଼ି ମଧ୍ୟ ମାଡ଼ି ଆସିପାରେ କିଛି ଅଂଶରେ ସ୍ଥଳଭାଗକୁ। ତା ସହିତ ଭୀଷଣ ବର୍ଷା ପବନ ଯୋଗୁଁ ଓଡ଼ିଶାର ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ତାଣ୍ଡବ ଆହୁରି ଆଗକୁ ଜାରି ରଖିବ ଏ ବାତ୍ୟା ଜବାଦ। କିଛି କିଛି ଜିଲ୍ଲାମାନଙ୍କରେ ତ ଅଲରେଡ଼ି ତାଣ୍ଡବ ଏହାର ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ପାଇଁ ସରକାରୀ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ଛୁଟି ବାତିଲ କରିଦିଆଯାଇଛି। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଉଠାଯାଇଛି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଗଲାଣି। ତ ପ୍ରକୃତରେ ଆଗକୁ ଯେତେବେଳେ ରିକର୍ଭ କରିକି ବୁଲିକି ଆସନ୍ତାକାଲି ଅପରାହ୍ନ ମଧ୍ୟରେ ଯେତେବେଳେ ପୁରୀରେ ଏହାର ପାଖାପାଖି ଲ୍ୟାଣ୍ଡଫଲ୍ ଘଟିବ, ପୁଣି ଆଗକୁ ବଢ଼ିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ ରହିବ, ତା ସହିତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ କି କ'ଣ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ସହିତ ସମୁଦ୍ରର ଲହଡ଼ି ମଧ୍ୟ ଅଧିକ ଉଚ୍ଚରେ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ଆଗକୁ ପ୍ରଭାବ ରହିବ, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଜବାଦ କିଛି ସମୟ ପୂର୍ବରୁ ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି, ଯାହାକି ଓଡ଼ିଶା ଉପକୂଳର ଖୁବ୍ ନିକଟବର୍ତ୍ତୀ ମଧ୍ୟ ହେଲାଣି। ଆଉ କିଛି ସମୟ ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ପାଖରୁ ତାହା ରିକର୍ଭ କରିବ, ବୁଲିବ, ତାହା ପୁଣି ନର୍ଥ ଇଷ୍ଟ ଡିରେକ୍ସନରେ ଉତ୍ତର ପୂର୍ବ ଦିଗ ଦେଇ ଆଗେଇବ, ଯାହାକି ଏହାର କୋର୍ ୱିଣ୍ଡ ବା I wall ଯାହା ବି କୁହନ୍ତୁ। ପୂର୍ବରୁ ମୁଁ କହିସାରିଥିଲି କି ଏହାର କୋର୍ ୱିଣ୍ଡ ବାଜିବ ସ୍ଥଳଭାଗରେ। ଆଉ କେଉଁ ଜାଗାରେ ବାଜିବ ନା ପୁରୀରେ ବାଜିବ ବା ସ୍ଥଳଭାଗ ପାଖାପାଖି ଲ୍ୟାଣ୍ଡଫଲ୍ ଏହାର କିଛି ମାତ୍ରାରେ ହେଇପାରେ, ଯେଉଁଠିକି ଭୀଷଣ ବର୍ଷା ପବନ ଆଗକୁ ଆହୁରି ଜାରି ରଖିବ। ଯାହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର ପାଖାପାଖି 46ଟି ଟିମ୍କୁ ମୁତୟନ କରାଯିବା ସହିତ ରିଜର୍ଭରେ ରଖାଯାଇଥିବା 18ଟି ଟିମ୍କୁ ମଧ୍ୟ ରଖାଯାଇପାରେ। ତା ସହିତ ଶତାଧିକ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଏହା କହିସାରିଛନ୍ତି କି ଆବଶ୍ୟକ ପଡ଼ିଲେ ଏୟାର ଲିଫ୍ଟିଂ ମଧ୍ୟ କରାଯାଇପାରେ। ତା ମାନେ ଜଳବନ୍ଦୀ ପରିସ୍ଥିତିରେ କେହି ଯଦି ଫସିଯାଆନ୍ତି, ତାହେଲେ ହେଲିକପ୍ଟର ମାଧ୍ୟମରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇପାରେ, ଯଦି ସେମିତି ଆବଶ୍ୟକ ପଡ଼େ। କେନ୍ଦ୍ର ସରକାର ମଧ୍ୟ କହିସାରିଛନ୍ତି ଆବଶ୍ୟକ ପଡ଼ିଲେ ସେନାକୁ ବା ଇଣ୍ଡିଆନ୍ ଆର୍ମିକୁ ମଧ୍ୟ ମୁତୟନ କରାଯାଇପାରେ। କିନ୍ତୁ ଆମେ ଚାହିଁବା ଏତେ ବଡ଼ ବାତ୍ୟାରେ ତାହା ପରିଣତ ନ ହେଉ। ଆଉ ଆମ ଓଡ଼ିଶା ସରକାରଙ୍କ ମିଶନ ଜିରୋ କାଜୁଆଲିଟିକୁ ବର୍ତ୍ତମାନ ସୁଦ୍ଧା ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ। କାରଣ ଏକ୍ସଟ୍ରିମଲି ହେଭି ରେନଫଲ୍ କଥା କୁହାଯାଉଛି, 20 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା, ତାମାନେ ପାଖାପାଖି ଫ୍ଲାସ୍ ଫ୍ଲଡ୍, ହଠାତ୍ ବନ୍ୟା, ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇପାରେ। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ସମୁଦ୍ରର ବଡ଼ ଲହଡ଼ି ଆସିବ ଯେହେତୁ ଅମାବାସ୍ୟା ଅଛି, ଯାହାକୁ ଦୃଷ୍ଟିରେ ରଖି ଘର ବାହାରକୁ ଆଦୌ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯିବା ସହିତ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଅଣାଯାଉଛି। ତା ସହିତ ସ୍କୁଲ ଘର, ଅଙ୍ଗନବାଡ଼ି ଘର ଏବଂ ପଞ୍ଚାୟତ ଘରକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କୌଣସି ବି ପରିସ୍ଥିତିରେ କେହି ବି ଯଦି ବାହାରେ ଥିବେ, ଆସିକି ସେଠି ଆଶ୍ରୟ ନେଇପାରିବେ। ତା ସହିତ ଭୀଷଣ ବର୍ଷା ପବନ ଯୋଗୁଁ କଚ୍ଚା ରାସ୍ତା ଧୋଇପାରେ। ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମାଟି ଘର ଭାଙ୍ଗିବା ସହିତ କାନ୍ଥ ମଧ୍ୟ ପଡ଼ିପାରେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ପ୍ରତି ବାତ୍ୟାରେ କାନ୍ଥ ଧସିବା ଦ୍ୱାରା ମୂଲ୍ୟବାନ ଜୀବନହାନି ହେଉଛି, ସେଥିପାଇଁ ବିପଦ ସଂକୀର୍ଣ୍ଣ ଘରେ ଜମାରୁ ରହିବେ ନାହିଁ। ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ସରକାରଙ୍କ ଦ୍ୱାରା ମହଜୁଦ କରାଯାଇଥିବା ସବୁଯାକ ଆଶ୍ରୟସ୍ଥଳୀକୁ ଆପଣମାନେ ଆସିପାରନ୍ତି। ସେଠି ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରିକି, ଜେନେରେଟର ପାଖରୁ ଆରମ୍ଭ କରିକି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ କରାଯାଇଛି। ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ, କେତେ ବର୍ଷା ପବନ ଜାରି ରହିବ। ଦେଖନ୍ତୁ, ଗଜପତି, ଗଞ୍ଜାମ, ପୁରୀ ଆଉ ଜଗତସିଂହପୁର ଏ ଚାରୋଟି ରେଡ୍ ଆଲର୍ଟ ଜିଲ୍ଲା ମଧ୍ୟରେ ଯାଉଛି, ଯେଉଁଠିକି ଭୀଷଣ ବର୍ଷା ପବନ ଆହୁରି ଆଗକୁ ବୃଦ୍ଧି ପାଇବ। ଆଉ ଯେତେବେଳେ ପୁରୀ ପାଖାପାଖି ହେଇକି ତାହା ଲ୍ୟାଣ୍ଡକୁ ଟଚ୍ କରିବ କିଛି ମାତ୍ରାରେ, ସେତେବେଳେ ମଧ୍ୟ ଭୀଷଣ ବର୍ଷା ପବନ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିସାରିଛନ୍ତି, ଗୁଲାବ ବାତ୍ୟା ଠାରୁ ଏ ବାତ୍ୟା।
ବାତ୍ୟାର ଇଣ୍ଟେନ୍ସିଟି ଅଧିକ ରହିବ, କିନ୍ତୁ ତିତଲି ବାତ୍ୟା ଯାହାକି 140 କିଲୋମିଟର ପର ଆୱାର ପବନର ବେଗ ଥିଲା, ତାଠାରୁ କମ୍ ରହିବ, କିନ୍ତୁ ଗୁଲାବ ବାତ୍ୟାଠାରୁ ଏହା ଅଧିକ ଘନୀଭୂତ ହେବ, ଅଧିକ ଭୟଙ୍କର ରୂପ ମଧ୍ୟ ନେଇପାରେ। ଏ ଚାରୋଟି ଜିଲ୍ଲା ପରେ ପରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ପାଖାପାଖି ଗଷ୍ଟିଂ ୱିଣ୍ଡ 80 କିଲୋମିଟର ପାଖାପାଖି ମଧ୍ୟ ରହିପାରେ। ଆଉ ଯେହେତୁ ଏହା ରିକର୍ଭ କରିବ, ତା ମାନେ ଉପକୂଳରେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ରିକର୍ଭ କରିକି ବୁଲିଯିବ। ମାନେ ସ୍ପେଶିଆଲି ଧରି ନିଅନ୍ତୁ ପୁରୀ ଜିଲ୍ଲାରେ ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ପରେ ପରେ ଅବଶିଷ୍ଟାଂଶ ତାର ରିକର୍ଭ କରିକି ପୁଣି ଯେତେବେଳେ ବୁଲିବ, ତାହା ପୁଣି ଉତ୍ତର ଓଡ଼ିଶା ଆଡ଼କୁ ଆସିବ, ଯାହାକି ଧୀରେ ଧୀରେ ତାହା ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଦୁର୍ବଳ ହେଇକି ଯାଇପାରେ। କିନ୍ତୁ ଆସନ୍ତା 2 ଦିନ ଭେରି ଭେରି କ୍ରୁସିଆଲ। ଆପଣ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ରିକ୍ୱେଷ୍ଟ, ଜିରୋ କାଜୁଆଲିଟିକୁ ଆମେ ମାନିକି ଚାଲିବା। ଜଣଙ୍କର ବି ମୂଲ୍ୟବାନ ଜୀବନ ଯେମିତି ହାନି ନ ହେଉ, ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଭୟଭୀତ ଆତଙ୍କିତ ଜମାରୁ ହେବେ ନାହିଁ, କେବଳ ସତର୍କ ଆଉ ସଜାଗ ରହିବେ। ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ରିକର୍ଭ କରିବ ବା ପୁରୀ ଆଡ଼କୁ ଗତି କରିବ, କେତେ ଆହୁରି ଘନୀଭୂତ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ତାଣ୍ଡବ ସୃଷ୍ଟି କରିପାରେ ଏ ବାତ୍ୟା ଜୱାଦ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।